ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବର୍ତ୍ତମାନ ଅଛି ଖଣ୍ଡେଶ୍ୱରୀ ମୋଟର୍ସରେ, ଗୋଟେ ଗାଡ଼ି ଡେଲିଭରି ହେଉଛି। ଭାଇ ଅଛନ୍ତି, ବିଟୁ ଭାଇ ବି ଅଛନ୍ତି। ତ ଆସନ୍ତୁ ପଚାରିବୁ ଯେ ଗାଡ଼ି କିଣିବାର, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାର ତାଙ୍କ ଏକ୍ସପିରିଏନ୍ସ କ'ଣ କେମିତି ରହିଲା। ବିଟୁ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଆଉ ଭାଇ, କହିବା ଯେଉଁ ଡିଜାୟାର ଗାଡ଼ି ରହିଥିଲା, ମାନେ କ'ଣ କେମିତି ଡିମାଣ୍ଡ ଆସିଥିଲା ଗାଡ଼ି?
ପୂର୍ବରୁ ଜଷ୍ଟ ଭିଡ଼ିଓ କରୁଥିଲୁ। ସେ ଗାଡ଼ିଟା ଡେଲିଭରି 2 ଦିନ ହେଲାଣି। ଭାଇ ଆସିକି ଅଛନ୍ତି ଭୁବନେଶ୍ୱରରେ ଆଉ ହୋଟେଲରେ ଥିଲେ। ତାଙ୍କ ଫାଇଲ୍ ସାଙ୍ଗେ ସାଙ୍ଗେ ବାହାରିଲା, ଆପ୍ରୁଭ୍ ହେଲା। ଏବେ ଓନରସିପ୍ ଟ୍ରାନ୍ସଫର୍ କରି ଗାଡ଼ି ନେଇକି ଯିବେ। ଆଉ ମୁଁ କ'ଣ କହିବି, ସିଏ କହିବେ। ଆକ୍ଚୁଆଲି ତାଙ୍କ ପାଇଁ ସମୟ ନାହିଁ ତ ଆମେ ବେଲୁନ୍ ସଫାସଫି କରିକି ଗାଡ଼ି କରିପାରିଲୁନି। ସେ ଆଉ ଥରେ ଆସିଲେ ହବ ତାଙ୍କ ପାଇଁ ହେବ। 2 ଦିନ 3 ଦିନ ହେଲା ରହିଲେଣି ନା, ଗାଡ଼ି ଅପଡ଼େଟ୍ କରିକି ସେମିତି ଖାଲି ନେଇଯିବେ, ଆସିକି ପଛରେ ଇଏ କରିବେ। ଆଉ ସିଏ କହିବେ ଗାଡ଼ି କ'ଣ ରିକ୍ୱାରମେଣ୍ଟ, ସିଏ କେତେ ସାଟିସ୍ଫାଏ, ତୋ ଚ୍ୟାନେଲ୍ ଦେଖି ଆସିଥିଲେ, ସିଏ ତୋତେ କହିବେ।
ତେବେ ଆସନ୍ତୁ ପଚାରି ବୁଝିବା ଆମର କଷ୍ଟମର ଫିଡ଼ବ୍ୟାକ୍ କ'ଣ ରହୁଛି। ଭାଇ, ନମସ୍କାର।
ନମସ୍କାର।
ନମସ୍କାର ଭାଇ। ନମସ୍କାର ଭାଇ, କେଉଁଠୁ ଆସିଥିଲେ?
ଆମେ କୋରାପୁଟ ଆସିଥିଲୁ ଭାଇ।
ଆଉ ଭାଇ, ଖଣ୍ଡେଶ୍ୱରୀ ମୋଟର୍ସ ବିଷୟରେ କେମିତି କ'ଣ ଜାଣିଥିଲେ?
ଖଣ୍ଡେଶ୍ୱରୀ ମୋଟର ମୁଁ ୟୁଟ୍ୟୁବରେ ହିଁ ଦେଖିଥିଲି ଆଉ ଦେଖିକି ଆସିଲି। ଆସି ବିଟୁ ଭାଇଙ୍କ ସହ କଥାବାର୍ତ୍ତା ହେଲି। ଆଉ ଏଠି ଭୁବନେଶ୍ୱର ତ ବହୁତ ଅଛି, କିନ୍ତୁ ଯେତିକି ବୁଲିଲି, ବିଟୁ ଭାଇଙ୍କର କଥାବାର୍ତ୍ତା, ତାଙ୍କ ଗାଡ଼ି ସବୁ, ଗାଡ଼ି ବି ଯେତିକି ଅଛି ସବୁ କଣ୍ଡିସନ୍ ବାଲା ଗାଡ଼ି। ଆଉ ତାଙ୍କ କଥାବାର୍ତ୍ତା ବି ବହୁତ ଭଲ ଲାଗିଲା, ତାଙ୍କ ବ୍ୟବହାର ବି ଭଲ ଲାଗିଲା। ଆଉ ଆସିକି ଏଇଠି ଦେଖିଥିଲି ୟୁଟ୍ୟୁବରେ, ସେଇ ଜରିଆରେ ଆସିକି ମୁଁ ଏଇଠୁ ଗାଡ଼ି ନେଉଛି।
ଆଉ ଭାଇ, କେଉଁ କେଉଁ ଗାଡ଼ି ସବୁ ଖୋଜୁଥିଲେ?
ଗାଡ଼ି ମୁଁ ଖୋଜୁଥିଲି ତ ମୋର ବେସିକ୍ ଥିଲା ସୁଇଫ୍ଟ ନହେଲେ ସୁଇଫ୍ଟ ଡିଜାୟାର। ସୁଇଫ୍ଟ ଡିଜାୟାର ଗୋଟେ ଏଇଟା ଭଲ କଣ୍ଡିସନର ଥିଲା, ଭଲ ଲାଗିଲା ଗାଡ଼ି।
ଡିଜେଲ?
ହଁ, ନାଇଁ, ପେଟ୍ରୋଲ ଗାଡ଼ିଟା।
ପେଟ୍ରୋଲ।
ଆଜ୍ଞା।
ଆଉ ଯଦି କହିବା, ମାନେ କେତେ ଟଙ୍କା ବଜେଟ୍ ଥିଲା ଆପଣ?
ଆମର ସେଇ 5 ଲକ୍ଷ ଭିତରେ ଥିଲା ବଜେଟ୍।
ଆଉ ଗାଡ଼ି ଉପରକୁ ଆସିବା, ଗାଡ଼ି ଭାଇ କ'ଣ କେମିତି ଅଛି ଗାଡ଼ିଟି?
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଦେଖିବାକୁ ଗଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହିସାବରେ କଣ୍ଡିସନ୍ ଭଲ ଅଛି। ଗାଡ଼ି ରନିଂ କମ୍ ଅଛି ଆଉ ଠିକ୍ଠାକ୍ ଲାଗିଲା। ଗାଡ଼ି ବହୁତ ଭଲ ଲାଗିଲା।
ଆଉ ପେଟ୍ରୋଲ ଯଦି କହିବା, ଆମର ଯେଉଁ ପେଟ୍ରୋଲ ଭର୍ସନ୍ ଖୋଜୁଥିଲେ, ଆମର କେତେ ଗାଡ଼ି ତଥାପି ଚାଲିଥିବ ଆପଣଙ୍କ ଏ ଗାଡ଼ିଟି?
ହୁଁ।
ଗାଡ଼ିଟି କେତେ ଚାଲିଥିବ ଭାଇ?
ଗାଡ଼ି ଏଇଟା 50,000 କିଲୋମିଟର ରନିଂ ଅଛି।
ଆଉ ବିଟୁ ଭାଇ, ଆମର କହିବା ଗାଡ଼ି ଉପରେ ଇନ୍ସୁରାନ୍ସ କେମିତି କ'ଣ ଦେଇଛନ୍ତି?
ଗାଡ଼ି ଉପରେ ଇନ୍ସୁରାନ୍ସ ଏବେ ତାଙ୍କେ କରିକି ଦେବେ, ଇନ୍ସୁରାନ୍ସ କରିକି ଦେବେ ତାଙ୍କେ ନୂଆରେ ଆଉ ଅପଡ଼େଟ୍ କରିକି ଦେବେ ସେ କାଗଜପତ୍ର।
ଅପଡେଟ୍ କରିକି? ଆଉ ଭାଇ, କହିବା RC transfer ଯେଉଁ ଆମର ରହୁଛି, ଆପଣ କେତେ ଦିନ ଭିତରେ କରିବେ ବୋଲିକି ବିଟୁ ଭାଇ ଆପଣଙ୍କୁ ଆସୁରାନ୍ସ ଦେଇଛନ୍ତି?
ଏଇଟା ତ କହିଛନ୍ତି ଯେତେ ଜଲ୍ଦି ସମ୍ଭବ ସେ କରିକି ଦେଇଦେବେ। ଆଉ ତାଙ୍କ ପ୍ରୋସେସ୍ ବି ଆମର ଜଲ୍ଦି ହେଇଗଲା, ଫାଇନାନ୍ସଟା ବି ଆମର ଜଲ୍ଦି ହେଇଗଲା 2 ଦିନ ଭିତରେ।
ଆଉ ଭାଇ, ଆମର ଗାଡ଼ି ଟେଷ୍ଟ ରାଇଡ଼୍ କରିଥିଲେ?
ହଁ, ଟେଷ୍ଟ ରାଇଡ଼୍ କରିଥିଲି, ଗାଡ଼ି ବହୁତ ଭଲ ଲାଗିଲା।
ଆଉ ଯଦି କହିବା ଆପଣ ସାଙ୍ଗସାଥି ହଉ କି ଆପଣ କିଏ ଫ୍ୟାମିଲି ମେମ୍ବର ହଉ କି ଆପଣ ଘର ପାଖରେ ହଉ, କାହାକୁ ମାନେ କହିବେ ଯେ ନାଇଁ ଆସନ୍ତୁ, ମାନେ ଖଣ୍ଡେଶ୍ୱରୀ ମୋଟର୍ସରୁ ଯଦି କିଏ ଗାଡ଼ି କିଣିବାକୁ ଚାହୁଁଛି, ଆପଣ ତାଙ୍କୁ କହିବେ ଗାଡ଼ି କିଣିବା ପାଇଁ?
ନିଶ୍ଚୟ, ନିଶ୍ଚୟ କହିବି। ଆଉ ଏବେ 2-3 ଦିନ ଆଗରୁ ଆମ ଦଶମପୁର ହିଁ ଆଉ ଜଣେ ନେଇଥିଲେ, କୋରାପୁଟର ଭାଇ ଆଉ ଜଣେ ନେଇଥିଲେ ଗାଡ଼ି। ତାଙ୍କର 2-3 ଦିନ ପରେ ମୁଁ ଆସି ଏଇଟା ନେଉଛି। ଆଉ ମୁଁ ବି ଯାଇ କହିବି, ଆଉ କିଏ ଯଦି ଗାଡ଼ି ନେବାର ଥିବ ଏଇଠୁ ନେବେ।
ଆଉ ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁ କଷ୍ଟମରମାନଙ୍କୁ ପଚାରୁଛନ୍ତି, ତାଙ୍କୁ ଟିକେ ଏତିକି ପଚାରନ୍ତୁ ଯେ ଆମର ଯେଉଁ ଗାଡ଼ି ନେଲା ବେଳେ କ'ଣ କ'ଣ, ଭାଇ, ଆପଣ ଗାଡ଼ି ଯେଉଁ ନେଇକି ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କ'ଣ କ'ଣ ସବୁ ମନରେ ରଖିଥିଲେ ଆଉ ସବୁ କ'ଣ ଚେକ୍ କରିକି, କେମିତି ଆପଣ ଗୋଟେ ଚେକ୍ କରିକି ସବୁ ଗାଡ଼ି ନେଇକି ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ?
ଗାଡ଼ି ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବେ, ବେସିକ୍ ଆପଣ ଚେକ୍ କରିବେ ଇଞ୍ଜିନ୍ ଉପରେ। ଇଞ୍ଜିନ୍ ଦେଖିବେ ଆଉ ତା ବଡି ଦେଖିବେ, ଗାଡ଼ିର ସ୍କ୍ରାଚେସ୍ ଅଛି କି ଅଧିକା ନା କ'ଣ, ଡେଣ୍ଟିଂ ଅଛି କ'ଣ। ସବୁଠୁ ମେନ୍ ହେଉଛି ଆପଣ ଇଞ୍ଜିନ୍ ଉପରେ ଥାଏ। ଇଞ୍ଜିନ୍ଟା ଯଦି ଭଲ ଅଛି, ତାହେଲେ ଆଉ କିଛି କହିବାର ନାହିଁ।
ମାନେ ଭାଇ କହିଲେ ଆପଣ ଇଞ୍ଜିନ୍ ଉପରେ ହିଁ ଧ୍ୟାନ ଦିଅନ୍ତୁ, ବଡ଼ିକୁ ନ ଦେଖିକି ମେନ୍ ଇଞ୍ଜିନ୍ ଉପରେ ଧ୍ୟାନ ଦିଅନ୍ତୁ। କାରଣ ଏଥିପାଇଁ ବଡି କାମ ଆରାମସେ କମ୍ ପଇସାରେ ହେଇଯିବ, କିନ୍ତୁ ଇଞ୍ଜିନ୍ କାମଟା ଟିକେ ଅଧିକ ପଇସା ଖର୍ଚ୍ଚ ହେବ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ବର୍ତ୍ତମାନ ଖଣ୍ଡେଶ୍ୱରୀ ମୋଟର୍ସ ଆମର ଗାଡ଼ି ଡେଲିଭରି ହେଉଛି, ବିଟୁ ଭାଇ ଗାଡ଼ି ଡେଲିଭରି କରୁଛନ୍ତି। ଆପଣ ବି ଯଦି ଗୋଟେ ଏମିତି ଜବରଦସ୍ତ ଗାଡ଼ି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲର ଇନଷ୍ଟାଗ୍ରାମ ଆଇଡି ବି ସ୍କ୍ରିନ୍ରେ ଅଛି ଆପଣଙ୍କ, ଯାଇକି ଆମ ଚ୍ୟାନେଲକୁ ବି ଫଲୋ କରିପାରିବେ। ବର୍ତ୍ତମାନ ଗାଡ଼ି ଡେଲିଭରି ହେଉଛି, ସୁଇଫ୍ଟ ଡିଜାୟାର ଗାଡ଼ି।